ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ସାଙ୍ଗମାନେ କେମିତି ଅଛନ୍ତି? ସକାଳୁ ସକାଳୁ ଭିଡ଼ିଓ ବନେଇବାର କାରଣ, ପ୍ରାୟ କାମ ସାରିକି ମୁଁ ଭିଡ଼ିଓ ବନାଏ। ଆଉ ଏବେ କାହିଁ ବନେଇଲି ନା, ମୁଁ ଠାକୁର ପୂଜା ସାରି ଘରକୁ ବାହାରକୁ ବାହାରିଲା ବେଳୁ ମାନେ ଏବେ 6ଟା 10, 6ଟା 10ରେ କେତେ ରଗଡ଼େ ସେ ଆମ୍ବ ଗଛରେ ଖରା ପଡ଼ିଛି, ପୁରା ହଳଦିଆ ଖରା। ସକାଳର କଅଁଳି ଖରା ଆଉ ଦେଖିବାକୁ ମିଳୁନି। ସୂର୍ଯ୍ୟ ଦେବତା ଏତେ ପ୍ରଚଣ୍ଡ ହିସାବରେ ରାଗିଛନ୍ତି, ଆଉ ସକାଳର କଅଁଳି ଖରା ଆଉ ଦେଖିବାକୁ ମିଳୁନି। ଏକାଥର ଡାଇରେକ୍ଟ ଧଳା ଖରା ବାହାରୁଛି। ଆଉ ସେଥିପାଇଁ ମୁଁ କହିଲି ମୁଁ ଟିକେ ଭିଡ଼ିଓ ବନେଇଦେଇ। ଏମିତି ଖରା ଆଇଲା, କାଲି ଟିକେ କ'ଣ କାଳବୈଶାଖୀ ପାଇଁ ମେଘ ଫେଘ କିଛି ହେଲାନି, ଖାଲି ଟିକେ ଟିକେ ଝିପି ଝିପି ହେଲା। ମୁଁ ଭିଡ଼ିଓ ପୂର୍ବ ଭିଡ଼ିଓରେ ମୋ ସାଙ୍ଗମାନେ ଦେଖିଥିବେ କାଲିର ଭିଡ଼ିଓରେ। ଆଉ ଆଜି ଦେଖିଲା ବେଳୁ ଯାହାକୁ ସେୟା ଭଗବାନ, ଆଜି ଜଣାପଡ଼ୁଛି ଅଜ୍ଞାନ ମାତ୍ରାରେ ଗରମ ହେବ। ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେବା, କାହିଁକିନା ଟିକେ ବ୍ୟାଙ୍କକୁ ଯିବାର ଅଛି, କିସ୍ତି ପଇସା ଦେବାର ଅଛି, ଗ୍ରୁପ୍ ଲୋନ୍ ଆସିଥିଲା। ଆଉ ସେଇଥିପାଇଁ ଇଏ ଖରାକୁ ଦେଖିକିରି ମୋତେ ତ ଏମିତି ଛାନିଆ ଲାଗିଲା, ମୁଁ ଆଉ କ'ଣ କରିବି? ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକିରି ବ୍ୟାଙ୍କକୁ ଯିବାକୁ ପଡ଼ିବ। କ'ଣ କରିବା ସାଙ୍ଗମାନେ? ଆଉ କେଉଁଠି କାଳବୈଶାଖୀ ହେଇଛି, କେଉଁଠି ହେଇନି, କେଉଁଠି ବର୍ଷା ହେଇନି। ଆମକୁ କାଲି ଟିକେ ଥଣ୍ଡା ଲାଗୁଥିଲା ପାଗ, ଆଜି ଦେଖିଲା ବେଳୁ ଯାହା ସେୟା। ଆଉ ଯାହାର ଏମିତିଆ ରଗଡ଼ ଖରା ପାଗ, ଆଉ ସେ କମେଣ୍ଟ କରି କହିବେ। ଯିବା, ଭ୍ଲଗ୍ଟି ଆରମ୍ଭ କରିବା। ବହୁତ ଗପ ହେଇଗଲାଣି ନା କ'ଣ ସାଙ୍ଗମାନେ? ତେମେ ବିଶ୍ୱାସ କରିବନି ଗୋଟେ କଥା, ଏଇ ଯେଉଁ ପଛପଟରେ ମୋର ଯେଉଁ ଗଡ଼ିଆ ଦେଖାଯାଉଛି, ଆମ ଗଡ଼ିଆ, ବଡ଼ ଗଡ଼ିଆଟା, ପୁରା ଗୋଟିଏ ମାଣର ଗଡ଼ିଆ, ସେ 25 ଗୁଣ୍ଠୁର ଗଡ଼ିଆଟା। ଆଉ କ୍ୟାମେରାରେ କ'ଣ କେତେ ବଡ଼ ଦେଖାଯାଉଥିବ ମୁଁ କହିପାରୁନି। ମାନେ ସେ ପାଣି କେବେ ଶୁଖେଇନି, ଯେମିତିଆ ଖରାଦିନ ହଉ ଶୁଖେଇନି। ଫାଇନାଲି ଫାଷ୍ଟ ଟାଇମ୍ 2024 ମସିହା ସେ ପୁରା ପୁରା ଶୁଖି ଯାଇଛି। ସେଠି ଗୋଟା ଚଢ଼େଇ ପୁରା ବଇଛି, ସେ ଚାଲିଯିବ ଡଗ ଡଗ କରି, ଆମେ ବି ଚାଲିଯିବା। ଆଉ ସେଇଥିପାଇଁ ମୁଁ କହିଲି ଟିକେ ଦେଖେଇଦିଏ ମୋ ସାଙ୍ଗମାନଙ୍କୁ। ବଡ଼ ଗଡ଼ିଆଟା ଜମା ପାଣି ଶୁଖେଇନି, ପୁରା ପାଣି ଶୁଖିକି, ମାନେ ରଜ ହେଇନି, ପୁରା ପାଣି ଶୁଖିକିରି ଖତମ। ଆମର କାଲି ଏଗୁଡ଼ା ଅକ୍ଷି ତୃତୀୟା ଆସିଲାଣି, ଅକ୍ଷି ତୃତୀୟା ଆସିଲାଣି, ଟିକେ ମଞ୍ଜି ଫଞ୍ଜି କ'ଣ ଲଗାଲଗି କରିବା, କଖାରୁ, କାକୁଡ଼ି, ଭେଣ୍ଡି। ସେଇଥିପାଇଁ ମୁଁ ଯେଉଁ ଜାଗାରେ ଶାଗ ଫାଗ କରେ, କାଲି ତାକୁ ସଫା କରିଦେଇଛୁ ଲୋକ ଲଗେଇ। ଆଉ କାହିଁକିନା କାହ୍ନା ବାବୁ ସଫା କରନ୍ତି, କାହ୍ନା ବାବୁଙ୍କର ଦଶମ କ୍ଲାସ୍କୁ ସେ ଡେଇଁଲେ ଟ୍ୟୁସନ୍ ଟ୍ୟୁସନ୍ ଟ୍ୟୁସନ୍, ପୁରା 3 ଟାଇମ୍ ଟ୍ୟୁସନ୍। ଆଉ ବାକି ଟାଇମ୍ରେ ସେ ପାଠ କରୁଛି ଆଉ ଖାଉଛି, ଆଉ ମୋବାଇଲ୍ ବି ତା ଭିତରେ ଟିକେ ଖେଞ୍ଚି ଦେଉଛି ମାଗିକି ନେଇ। ସେଥିପାଇଁ ମୋତେ ଲୋକ ଲଗେଇକି ୟାକୁ ସଫା କରିବାକୁ ପଡ଼ିଲା। ଖାଲି ବାକି ଫୁଲ ଗଛ ଆଉ ସେ ଲେମ୍ବୁ ଗଛକୁ ଛାଡ଼ି ସବୁ ଅଳିଆ ଯାକ ସବୁ ଜକା ହେଇଯାଇଛି, ସାଇଡ଼ିକି ଜକା ହେଇଯାଇଛି। ଇଏ ଯେଉଁ ଖରା ଆଇଲା, ଖରାକୁ ଦେଖି ମୁଁ ଚିନ୍ତା କଲି କ'ଣ କରାଯିବ ଇଏ ଖରା ପାଇଁ। ସାଙ୍ଗେ ସାଙ୍ଗେ ନେଇ ଆସିଲି ଗୋଟିଏ ବେଲ, ମାମୁଁ ଘରକୁ ଯାଇଥିଲି, ବେଲ ଆଣିଥିଲି। ଆଉ ଗୋଟିଏ ଥିଲା, ତାକୁ ଏବେ ପୁରା ଛତର ଛାଳ କରିଦେବି। ଚକଟିକି କଂସାରେ କଂସାଇ ପେଟରେ ପୂରେଇଦେବା, ତାପରେ ଯାହା ହେବ ରୋଷେଇବାସ କରିବା। ଆଗେ ଟିକେ ସକାଳୁ ମୋ ପେଟ ଥଣ୍ଡା ହେଇଯାଉ। ଇଏ ଶୋଇଛନ୍ତି ମୋ ପାଖକୁ। ଦେଖାଯାଉନି, ଶୋଇଛନ୍ତି କାହିଁ ଗୋଟା ବେଲ। ଆଉ ଲେଟ୍ କରିବାନି, ତାକୁ ପୁରା ଏଇଟା ପାଚି ଯାଇଛି ବଢ଼ିଆ କରି। ଆଉ ଖାଲି ଆଉ ଦିନ ଯାଇଥିଲେ ଯେଉଁ ଗରମ ହେଉଛି ପୁରା ପଚି ଯାଇଥାନ୍ତା, ବଢ଼ିଆ କି ପାଚି ଯାଇଛି।
କାଲି ପାଗ ଟିକେ ଥଣ୍ଡା କରିଥିଲା, ଠାକୁର ପୂଜା ସାରିକି ଟିକେ ଚା କଲି, ଥଣ୍ଡା ଟିକେ ଲାଗୁଥିଲା। ପିଣ୍ଡ ଗ୍ରହଣଟା କାମ ତ ସିଆଡ଼େ ପିଣ୍ଡରେ ହେମାଳ ହେଲା ବେଳକୁ ଇଆଡ଼େ ନାଇଁ, ସିଆଡ଼େ ବ୍ରହ୍ମାଣ୍ଡରେ ହେମାଳ ହେଲା ବେଳକୁ ଇଆଡ଼େ ପିଣ୍ଡରେ ହେମାଳ, ସିଆଡ଼େ ଅରବ ଉଠିଲା ବେଳକୁ ଇଆଡ଼େ ହୁଳା ଉଠିଲା। ଆଉ ଏଠି ଭାଇ ଜଣା ପଡ଼ୁନି, ଏପଟ ଫାଳଟା ପଚି ଯାଇଛି, ପଇସା ସର୍ବନାଶ ହେଇଥାନ୍ତା। ନାଇଁ, ମୁଁ ଭଲ ପକେଇଛି। ଖରା ସେମିତି ହେଉଛି, ଆଉ ସେପଟଟା ପକେଇବାନି। ସେତିକି ପକେଇବା, ଲୋଭରେ ପକେଇବି, ଯୋଉଠି ପଚରା ଲାଗିବ ସେଠୁ ସ୍ଲାଇଟ୍ ଚିନି ଟିକେ ମାରିଦେବା। କଦଳୀ ଆଣିଥିଲି ପକେଇବାକୁ, ପକେଇବିନି, ବହଳିଆ ହେବ। ଖାଲି ଚିନି ଟିକେ ସ୍ଲାଇଟ୍ ମାରିଦେଇକି ଢକ୍ ଢକ୍ ପିଇଦେବା, ଢକ୍ ଢକ୍ ପିଇଦେବା। ପେଟ ଟିକେ ଥଣ୍ଡା ହେଲେ ସକାଳୁ ଯେଉଁ କାମ କରିବାକୁ ମନ ଲାଗିବ, କାହିଁକିନା 4ଟା ରାତିରେ ଉଠିଲା ବେଳକୁ ଆଜି 6ଟା 6:30 ହେଇଗଲାଣି। ଆଉ ଭୋକ ତ ଖାଲି କୁଆଡ଼ୁ କ'ଣ ଉଠୁଛି, ଆଉ ଆମେ କ'ଣ କରିବୁ? ଠାକୁରଙ୍କୁ ଟିକେ ସମର୍ପଣ କରିଦେଲି, ତାପରେ ଏଥର ପିଇଦେବି। ଆଉ ଗୋଟା ଏବେ କଣ ସୁଇଚ୍ ଅଫ୍ ଅଛି କହିଲେ?
आप संपर्क करना चाहते हैं अभी स्विच ऑफ है, कृपया।
ହାଁ। ଏଇଠି ଥାଉ, ଛାଁ କରିବନି।
ଭାବୁନି।
ବର୍ତ୍ତମାନ ଆଜି ହବ ସଜନା ଆଳୁ ସନ୍ତୁଳା। ଏ ପୁଣି ଫୋନ୍ କଲା। ହ୍ୟାଲୋ, ହଁ, ଦଉନା ଦୋକାନୀକୁ। ଆଳତି କର୍ପୂର ଦବ ଗୋଟାଏ, ଆଉ ଜରି ପ୍ୟାକେଟ୍ ବାଲା, ଡବା ନୁହଁ। ଆଉ ଗୋଟେ ବଡ଼ ପ୍ୟାକେଟ୍ ଧୂପ, ଜରି ବାଲା ପ୍ୟାକେଟ୍, ସବୁଠୁ ସଞ୍ଜ ଆଉ ଉଖୁଡ଼ା ଭୋଗ, ଆଉ ଗୋଟେ ତେଲ ଦବ ଲିଟରିକିଆ, ଆଉ ଗୋଟେ ଅଗୁରୁ ଦବ, ଅଗୁରୁ। ଏତିକି ଆଉ। ହଁ, ବଡ଼ ପ୍ୟାକେଟ୍ ଧୂପ, ତେଲ କିଲେ, ସବୁଠୁ ଆଳତି କର୍ପୂର, ସବୁଠୁ ସଞ୍ଜ, ଉଖୁଡ଼ା ଭୋଗ, ଏତିକି ଆଉ ଠାକୁରଙ୍କର ଆଉ ଖାଲି ଆଉ। ରଖୁଛି। ବଜାରକୁ ଯାଇଛି, ଡ୍ୟୁଟିକି ଆସିବ, ଆଗ ତ ନେଇ ଆସିବ, କାମ ପାଇଲା। ଆଉ ଭାଇ ବରାଦ କଲା ପରିବା ପାଇଁ, ପରିବା ଆଣିଲା, ଆଉ ଠାକୁରଙ୍କ ଜିନିଷ ଟିକେ ନେଇ ଆଇଲେ ପାଇଲା। ବର୍ତ୍ତମାନ ମୋର ଏବେ ହେବ ସଜନା ଆଳୁ ସନ୍ତୁଳା। ଇଏ କଦଳୀ ଗରା ପୁରା ଫ୍ରିଜରେ ରହିକିରି କଳା ହେଇଗଲା। ତାକୁ ମୁଁ କହିଲି ବୋଧେ ଫୋପାଡ଼ି ଦେବି, କାଟିକିରି ଦେଖିଲା ବେଳୁ ତା ଭିତରୁ ଭଲ ବାହାରୁଛି। କାହିଁ ଫୋପାଡ଼ିବି? ଗୋଟେ ଆଇଟମ୍ ମନେ ମନେ ଭାବିଛି କରିବି। ତାକୁ ଭାଜିଦେବି। ନାଇଁ, ଭାଜିବିନି, ତାକୁ କାଟିଦେବି ଏବେ ସାଇଜ୍ କରି, ଚୋପା ପୁରା ଅଧିକ ଅଧିକ ଟିକେ ଚୋପା ବାହାର କରିଦେବି, ଆଉ ଖାଲି ତା ଭିତରଟା, ତା ମଞ୍ଜଟା ଖାଲି ରଖିବି, ଚୋପା ଏତେ ରଖିବିନି। କଦଳୀ ପୁରା ଏବେ ଚିକଣ କରି କାଟି ଦେଇଛି, ତାକୁ ଧୋଇଦେବି, ତାପରେ ଯାହା ହବ। ଏଠି ଠିଆ ହେଇ କାହିଁ ଦେଖୁଛ? ମୁଁ ଭିଡ଼ିଓ କରୁଛି। ଏତେ ଖରାପ ଲୋକ।
କହିଲେ ଟିକେ କ୍ୟାମେରା ଟିକେ ଲଗେଇ ଦିଅ ଷ୍ଟାଣ୍ଡରେ, ତାକୁ ହଉନି, ମୋତେ ଆସିବନି। ଆଉ ଆସିବ କ'ଣଟା ତୁମକୁ? ସକାଳେ ଯିବ ଡ୍ୟୁଟିରୁ, ବେଳେ ଆସିବ, ଆଉ ମୁଁ ସବୁ ହେଇଗଲା ମୋର, ସେଇଥିରେ ସବୁ ହେଇଗଲା। ସେ କଥା ଛାଡ଼। ବର୍ତ୍ତମାନ ମୋର କଦଳୀ ଉଇସା ଧୁଆ ଧୁଇ ସରିଗଲା, ଆଉ ଯାହା ବାକି ରୋଷେଇ ଘରେ ହେବ। ଆସ ମୋ ସାଙ୍ଗରେ ରୋଷେଇ ଘରୁ। ବନ୍ଦ କର କ୍ୟାମେରା। କଦଳୀରେ ଟିକେ ସ୍ଲାଇଟ୍ ବେସନ ପକାଇଦେବା। ଲୁଣ ହଳଦୀ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଏମିତି ଛଣାଛଣି କଲେ କାହ୍ନା ପୁରା ଦାବିଦେବ। ଟିକେ ପାଣି ପକେଇବା। ଦେଖିବା ତେଲ ପାଚିଲା ନା ନାହିଁ। ତେଲ ହେଇଯାଇଛି। ଗୋଟିଏ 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 ପକେଇଦବା। ଘରୋଇ ହାତ ତିଆରି ମିସ୍ ଅନୁପମାଙ୍କର ହୋଟେଲରେ କଦଳୀ ଚିପ୍ସ। ଖାଇପାରିବିନି, ରୋଷେଇ ଘରେ ଅଛି, ଠାକୁରଙ୍କୁ ଦେଇନି, ନହେଲେ ଖାଇକି ଦେଖେଇଥାନ୍ତି। ପରେ ଖାଇବା। ଆଉ ଗୋଟା ଭାରି ପଡ଼ିଛି। ଏମିତି ଟିକେ ଭଲ ମନ୍ଦ କରି ଖାଇଦେବ ଆଉ ସାଧା ଖିଆକୁ ଟିକେ ଭଲ ମନ୍ଦ କରିକିରି ଖାଇଦେଲେ ଭଲ ଲାଗୁଛି ଆଉ। ସଜନା ସନ୍ତୁଳା, କଦଳୀ ଚିପ୍ସ ବଢ଼ିଆ ଟେଷ୍ଟି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ, ସବସ୍କ୍ରାଇବ୍ ନିହାତି କରିବେ।